ଲଗାତାର ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ନରେନ୍ଦ୍ର ମୋଦି। ତାଙ୍କ ମନ୍ତ୍ରିମଣ୍ଡଳରେ ମଧ୍ୟ ଲଗାତାର ଦ୍ୱିତୀୟ ଥର ପାଇଁ ସ୍ଥାନ ପାଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ନୁହେଁ, ଭାରତ ରାଜନୀତିରେ ଜଣେ ଆଗଧାଡ଼ିର ନେତା ଭାବେ ନିଜକୁ ପ୍ରତିପାଦିତ କରିପାରିଛନ୍ତି। ଅନୁଗୁଳ ତାଳଚେରରେ ଜନ୍ମଗ୍ରହଣ କରିଥିବା ଧର୍ମେନ୍ଦ୍ର କେନ୍ଦ୍ରମନ୍ତ୍ରୀ ହେବା ସହ ନିଜ ରାଜନୀତି କ୍ୟାରିୟରରେ ଅନେକ ଚ୍ୟାଲେଞ୍ଜକୁ ସାମ୍ନା କରି ଆଗକୁ ବଢ଼ିଛନ୍ତି।
ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶା ରାଜନୀତିରେ ଜଣେ ପ୍ରତିଷ୍ଠିତ ନେତା। କେନ୍ଦ୍ରମନ୍ତ୍ରୀ ଭାବେ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ନିଜର ଦକ୍ଷତା ପ୍ରତିପାଦନ କରିଛନ୍ତି। ପୂର୍ବତନ ସାଂସଦ ଦେବେନ୍ଦ୍ର ପ୍ରଧାନଙ୍କ ପୁଅ ଧର୍ମେନ୍ଦ୍ର ଛାତ୍ର ଜୀବନରୁ ରାଜନୀତିରେ ରହିଥିଲେ ସକ୍ରିୟ। ଅନୁଗୁଳ ତାଳଚେର କଲେଜ ଛାତ୍ର ସଂସଦର ସଭାପତି ଓ ପରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ଛାତ୍ର ନେତୃତ୍ୱ ନେଇ ଜଣେ ଲଢୁଆ ଛାତ୍ର ନେତା ଭାବେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ ଧର୍ମେନ୍ଦ୍ର। ଏବିଭିପିର ସକ୍ରିୟ ସଦସ୍ୟ ଥିବା ଧର୍ମେନ୍ଦ୍ର ପ୍ରଧାନ 1998ରେ ବିଜେପିରେ ଯୋଗ ଦେଇଥିଲେ। 30 ବର୍ଷ ବୟସରେ ପାଲହଡ଼ା ବିଧାନସଭା ଆସନରୁ ହୋଇଥିଲେ ବିଧାୟକ। 2000ରୁ 2004 ବିଧାନସଭା ବିତର୍କରେ ସକ୍ରିୟ ଅଂଶଗ୍ରହଣ କରି ଶ୍ରେଷ୍ଠ ବିଧାୟକ ସମ୍ମାନ ଭାବେ ଉତ୍କଳମଣି ପ୍ରତିଭା ସମ୍ମାନରେ ହୋଇଥିଲେ ସମ୍ମାନିତ। ପରେ ଦେବଗଡ଼ ଲୋକସଭା ଆସନରୁ ସଂସଦକୁ ନିର୍ବାଚିତ ହୋଇ 2009 ମସିହା ଯାଏଁ ସାଂସଦ ହୋଇଥିଲେ। କେବଳ ସେତିକି ନୁହେଁ, ସଂସଦରେ ଭଲ ପ୍ରଦର୍ଶନ ପାଇଁ ବେଷ୍ଟ ପରଫର୍ମିଂ ସାଂସଦ ଭାବେ ପରିଚୟ ସୃଷ୍ଟି କରିପାରିଥିଲେ। 2012ରୁ ବିହାରରୁ ରାଜ୍ୟସଭାକୁ ଏବଂ 2018ରେ ମଧ୍ୟପ୍ରଦେଶରୁ ପୁଣି ଥରେ ରାଜ୍ୟସଭାକୁ ନିର୍ବାଚିତ ହୋଇ ସାଂସଦ ଏବଂ ମନ୍ତ୍ରୀ ହୋଇଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ସବୁବେଳେ ଚ୍ୟାଲେଞ୍ଜକୁ ଗ୍ରହଣ କରି ସେଥିରେ ବାଜି ମାରିବାର କଳା ଧର୍ମେନ୍ଦ୍ରଙ୍କୁ ବେଶ୍ ଜଣା। ସେଥିପାଇଁ ବିଜେପି ଶିବିରରେ ଶ୍ରେଷ୍ଠ ନେତାଙ୍କ ଭିତରୁ ଜଣେ ହୋଇପାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିହାର ଭଳି ରାଜ୍ୟରେ ବିଜେପିକୁ ଶୂନରୁ ଶ୍ରେଷ୍ଠ କରିବାରେ ଧର୍ମେନ୍ଦ୍ରଙ୍କର ରହିଛି ପ୍ରମୁଖ ଭୂମିକା। କର୍ଣ୍ଣାଟକ, ଛତିଶଗଡ଼, ଝାଡ଼ଖଣ୍ଡ, ଉତ୍ତରାଖଣ୍ଡ ଆଦି ରାଜ୍ୟର ନିର୍ବାଚନ ପରିଚାଳନାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛନ୍ତି ଧର୍ମେନ୍ଦ୍ର। ସେହିପରି ମହାରାଷ୍ଟ୍ରର ଏନ୍ସିପି ଗଡ଼ରେ ଗେରୁଆ ଝଣ୍ଡା ଉଡ଼ାଇବାରେ ସକ୍ଷମ ହୋଇଥିଲେ ସେ। ଆର୍ଏସ୍ଏସ୍ର ଜଣେ ପ୍ରମୁଖ ସଦସ୍ୟ ଏବଂ ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହାଙ୍କ ନିକଟତମ ବ୍ୟକ୍ତି ଭାବେ ବେଶ୍ ଜଣାଶୁଣା ଧର୍ମେନ୍ଦ୍ର। Bureau report, news 18 Odia.
ପ୍ରଥମ ଥର ସାଂସଦ ହେବା ସହ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ସାଧାରଣ ଜୀବନଶୈଳୀ ପାଇଁ ପରିଚିତ ପ୍ରତାପ ଷଡ଼ଙ୍ଗୀ ମନ୍ତ୍ରୀ ଭାବରେ ଶପଥ ନେବା ପରେ କହିଛନ୍ତି ଯେ ସେ ଦାୟିତ୍ୱର ସହ ତାଙ୍କର କର୍ତ୍ତବ୍ୟକୁ ସମ୍ପାଦନ କରିବେ। ପ୍ରଥମ ଥର ସାଂସଦ ହେବା ସହ ମୋଦିଙ୍କ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଥିବା ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଲିପିକା ମହାନ୍ତ।
ସିଧାସଳଖ ସାଂସଦରୁ ଏବେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ଆମେ ଆସନ୍ତୁ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା, ତାଙ୍କର ଯାତ୍ରା କିଭଳି ଥିଲା ଏବଂ ସେ ଶପଥ ପାଠ କଲା ପରେ ଏବେ ତାଙ୍କର ଏକ୍ସପିରିଏନ୍ସ କ'ଣ ରହିଛି। ସାର୍, ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା। ସାର୍, ଆପଣ କ'ଣ କହିବା ପାଇଁ ଚାହିଁବେ? ଆପଣ ଏବେ ଯାଇକି ଆପଣ ଏବେ ମନ୍ତ୍ରିମଣ୍ଡଳରେ ଶପଥ ଗ୍ରହଣ କରିକି ଆସିଛନ୍ତି। ସାର୍, ଏବେ କ'ଣ କହିବେ?
ମୁଁ ଅଚାନକ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଫୋନ୍ ପାଇକରି ପ୍ରଧାନମନ୍ତ୍ରୀଙ୍କ ଆବାସରେ ପହଞ୍ଚିଲି ଆଉ ସେଠି ବୈଠକ ପରେ ଆମେ ଶପଥ ପାଠ କରିବାକୁ ଗଲୁ। ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଭାବିନଥିଲି ଯେ ମୁଁ ଜଣେ ଫାର୍ଷ୍ଟ ଟାଇମର ମୋତେ ମନ୍ତ୍ରୀ ପଦ ମିଳିବ, କିନ୍ତୁ ନରେନ୍ଦ୍ର ମୋଦି ଏବଂ ଅମିତ ଶାହ ଦୁଇ ଜଣ ଯାକ ମୋ ଉପରେ ଭରସା କଲେ ଆଉ ଆମକୁ ଦାୟିତ୍ୱ ଦେଲେ। ଏ ଭରସା, ଏ ବିଶ୍ୱାସକୁ ପାଳନ କରିବା, ଏହାର ମର୍ଯ୍ୟାଦା ବଢ଼ାଇବା ଆମ ସମସ୍ତଙ୍କର ଦାୟିତ୍ୱ। ସେ ଦିଗରେ ମୁଁ ଯଥାସାଧ୍ୟ ଉଦ୍ୟମ କରିବି। ଆଉ ଆଜି ଯେଉଁ ପବିତ୍ର ସ୍ଥାନରେ ଆମେ ଶପଥ ନେଲୁ, ସେ ଆମ ପାଇଁ ଏକ ଅଭୁଲା ସ୍ମୃତି ହେଇକି ରହିବ। ମୁଁ ଜଣେ ସାମାନ୍ୟ ବ୍ୟକ୍ତି, ଗାଁରୁ ଆସିଛି ଆଉ ଆଜି ଏପରି ଗୋଟେ ଗୁରୁ ଦାୟିତ୍ୱ ମୋତେ ମିଳିଛି। ସେ ଦାୟିତ୍ୱ ନିର୍ବାହ କରିବାକୁ ପୁରା ଯତ୍ନବାନ ହେବି।
ସାର୍, ଆପଣ କ'ଣ ଚିନ୍ତା କରିଛନ୍ତି, ଯଦି ଆପଣଙ୍କୁ କେଉଁ ଦାୟିତ୍ୱ, ମାନେ କେଉଁ ବିଭାଗ ମିଳିଲେ ଆପଣ ଅଧିକ ଭଲ କାର୍ଯ୍ୟ କରିବେ?
ନାଇଁ, ଯେଉଁ ବିଭାଗ ମିଳିଲେ ବି ମୋର ସେଥିରେ କିଛି ନାହିଁ। କୌଣସି ବିଭାଗ ପ୍ରତି ମୋର ଆସକ୍ତି ନାହିଁ। ଯେଉଁ ବିଭାଗ ନରେନ୍ଦ୍ର ମୋଦି ଦେବେ, ସେ ବିଭାଗକୁ ମୁଁ ନେବି।
ସାର୍, ଏବେ ଯେହେତୁ ଆପଣ ସିଧାସଳଖ ସଂସଦକୁ ଆସିଲେ, ସାଂସଦ ହେଇଥିଲେ, ଏବେ ବର୍ତ୍ତମାନ ଆପଣ କେନ୍ଦ୍ରମନ୍ତ୍ରୀ, କିଭଳି ଲାଗୁଛି ଆପଣଙ୍କୁ?
ଅଚାନକ ରାତିରେ ସ୍ୱପ୍ନ ଭଳିଆ ହେଇଯାଉଛି, ଯେମିତି ଈଶ୍ୱର ପ୍ରେରିତ ହେଇକରି କ'ଣ କ'ଣ ଘଟୁଛି। ଆଉ ଏ ଘଟଣା ପଛରେ ଅକଳ୍ପନୀୟ ତ କିଛି ଡିଭାଇନ୍ ପ୍ଲାନ୍ ଥାଇପାରେ। ଆଉ ଦେଖିବା ଯାହା ହେବ, ଆଗକୁ ଯେଉଁ ଦାୟିତ୍ୱ ମିଳିବ ତାକୁ।
ସାର୍, ଆପଣ ଯେହେତୁ ବାଲେଶ୍ୱରରୁ ନିର୍ବାଚିତ ହୋଇକି ଆସିଛନ୍ତି, ତ ବାଲେଶ୍ୱରର କେଉଁ କେଉଁ ପ୍ଲାନିଂ କ'ଣ ରହିଛି ଆପଣଙ୍କର?
ନାଇଁ, ପ୍ରଥମେ ମୋତେ କେଉଁ ଦାୟିତ୍ୱ ମିଳୁଛି ମିଳିସାରୁ, ତାପରେ ଦେଖିବା। ବାଲେଶ୍ୱରର ସାମଗ୍ରିକ ବିକାଶ ସହିତ ଯେତେବେଳେ ମନ୍ତ୍ରୀ ହେଲି, ପୁରା ଭାରତବର୍ଷ ବିଷୟରେ ମୋତେ ଚିନ୍ତା କରିବାକୁ ପଡ଼ିବ।
ନିଶ୍ଚିତ ଭାବେ ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିବା ପାଇଁ। ଇଏ ଥିଲେ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, କେନ୍ଦ୍ରମନ୍ତ୍ରୀ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଥିଲେ। ତାଙ୍କ କହିବା ଅନୁଯାୟୀ ତାଙ୍କୁ ସିଧାସଳଖ ଯେଉଁ ବି ପ୍ଲାନିଂ ରଖିଛନ୍ତି, ଯୋଜନା ରଖିଛନ୍ତି, ତାକୁ ସେ କାର୍ଯ୍ୟକାରୀ କରିବେ ଏବଂ ବାଲେଶ୍ୱର ଉନ୍ନତି ପାଇଁ ନିଶ୍ଚୟ ଭାବେ, ଏବଂ ଯେହେତୁ ସେ ମନ୍ତ୍ରୀ ହୋଇଛନ୍ତି, ସେ ପୁରା ସମଗ୍ର ଦେଶର ଏବେ ଉନ୍ନତି ପାଇଁ କାର୍ଯ୍ୟ କରିବେ। ନୂଆଦିଲ୍ଲୀରୁ କ୍ୟାମେରା ପର୍ସନ ସତ୍ୟାଙ୍କ ସହ ଲିପିକା, ନ୍ୟୁଜ୍ 18 ଦିଲ୍ଲୀ।
ପ୍ରଥମ କରି ବାଲେଶ୍ୱର ଲୋକସଭା ଆସନରୁ ସାଂସଦ ହେବା ଏବଂ ପ୍ରଥମ ପଦାର୍ପଣରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟିମ୍ରେ ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଛି ସ୍ଥାନ। ରାଷ୍ଟ୍ରମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ତେବେ ନିଜର ସରଳ ଜୀବନଶୈଳୀକୁ ନେଇ ଜାତୀୟ ସ୍ତରରେ ବେଶ୍ ଚର୍ଚ୍ଚାରେ ଥିବା ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମନ୍ତ୍ରୀ ହେବା ପରେ ପରିବାର ଲୋକଙ୍କ ମଧ୍ୟରେ ଖେଳିଯାଇଛି ଖୁସିର ଲହରୀ। ତେବେ ପ୍ରତାପ ଷଡ଼ଙ୍ଗୀ ମନ୍ତ୍ରୀ ହେବା ପରେ ତାଙ୍କ ପରିବାର ସହିତ ଅଧିକ ଆଲୋଚନା କରିଛନ୍ତି ଆମ ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି।
କଥାରେ ଅଛି ପଲ୍ଲୀରୁ ଦିଲ୍ଲୀ, ଆଉ ସେଇ ପଲ୍ଲୀରୁ ଦିଲ୍ଲୀକୁ ଆଜି ସଫଳ କରିଛନ୍ତି ବାଲେଶ୍ୱରର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। ତେବେ ଆମେ ଅଛୁ ପ୍ରତାପ ଷଡ଼ଙ୍ଗୀଙ୍କ ଘରରେ ଏବଂ ତାଙ୍କ ଘରେ ତାଙ୍କ ପରିବାର ଲୋକ ଆମ ସହିତ ସାମିଲ ହୋଇଛନ୍ତି। ଆମେ ପଚାରି ବୁଝିବା ଯେ ସାଂସଦ ଜିତିବା ପରେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। ଯେହେତୁ ସାଂସଦ କେବଳ ହୋଇନାହାନ୍ତି, ତା ସହିତ କେନ୍ଦ୍ରର ମନ୍ତ୍ରୀ ଭାବରେ ଆଜି ଶପଥ ନେଇଛନ୍ତି। ଶପଥ ନେବା ପରେ ଆମେ ଆଲୋଚନା କରିବା। ତାଙ୍କର ଭଉଣୀ ଆମ ସହିତ ଅଛନ୍ତି। ସ୍ୱାଗତ କରୁଛି ମାଉସୀ ଆପଣଙ୍କୁ ନ୍ୟୁଜ୍ 18କୁ। ପ୍ରଥମେ ଜାଣିବାକୁ ଚାହିଁବି, ପିଲାଟି ବେଳୁ ଆପଣ କାଟିଛନ୍ତି ପ୍ରତାପ ଷଡ଼ଙ୍ଗୀ, ପ୍ରତାପ ନନାଙ୍କ ସହିତ ଜୀବନ, ଭାବିଥିଲେ କେବେ ଯେ ନନା ବଡ଼ ହେବେ, ମନ୍ତ୍ରୀ ହେବେ?
ନନା ଦିନେ ବଡ଼ ହେବେ ସେଟା ମୁଁ ଜାଣିଥିଲି, କାହିଁକି ନା ସେ ସବୁବେଳେ ଠାକୁରଙ୍କ ଭକ୍ତି ଆଉ କିଛି ଟାଇମ୍ ତାଙ୍କର ବେକାର ଦିଅନ୍ତିନି, ବହି ପଢ଼ାରେ ବିତାନ୍ତି ଆଉ ମା ସେବାରେ।
ସାଧାରଣ ଜୀବନଶୈଳୀ ପାଇଁ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଆଜି ବେଶ ଚର୍ଚ୍ଚିତ ହେଉଛନ୍ତି। ଯେମିତି ବାହାରେ ଗାଧେଇବା ହେଉ ବା ଅତି ସାଧାରଣ ଭାବରେ ଚାଲିଚଳନ ତାଙ୍କର ଥିଲା ଦୁଇଥର ବିଧାୟକ ହେବା ପରେ ମଧ୍ୟ। ଆପଣ ପିଲାବେଳୁ ତାଙ୍କ ସହିତ କଟେଇଛନ୍ତି, ବହୁତ ଅଭାବ ଅନଟନ ମଧ୍ୟ ଶୁଣିବାକୁ ମିଳେ। ଆଉ ପ୍ରକୃତରେ କେତେ ଦୁଃଖ ସମୟ ଥିଲା ଆପଣଙ୍କ ପିଲାବେଳୁ? ଆଉ
ବହୁତ ଦୁଃଖ ଥିଲା। ବାପା ତ ଚାଲି ଯାଇଥିଲେ, ବାପାଙ୍କୁ ଆମେ ଦେଖିନଥିଲେ। କିଏ 2 ବର୍ଷ, କିଏ 4 ବର୍ଷ, କିଏ ବର୍ଷକର। ମା ବହୁତ ଦୁଃଖ କଷ୍ଟରେ ଚଳେଇଛି।
ଆଜି ମନ୍ତ୍ରୀ ହେବା ପରେ ଆଶା ଅଛି ଯେ ଆପଣ ଯେଉଁ ଜୀବନଶୈଳୀ ଅଛି କିଛି ପରିବର୍ତ୍ତନ ଘଟିବ, କିଛି ଉନ୍ନତି ଘଟିବ, ଆଉ କିଛି ସୁଖ ଫେରି ଆସିବ ବା କିଛି ଆପଣଙ୍କର ଯେଉଁ ଜୀବନଚର୍ଯ୍ୟାରେ ଉନ୍ନତି ଘଟିବ ବୋଲି?
ଘର ପାଇଁ ସେ ଏତେଟା କିସ କରିପାରିବେ ମୁଁ ସେଟା ଜାଣିପାରୁନି। ଦୁଇଥର ତ MLA ହେଇକି ଗଲେ, କିଛି କରିଲେନି।
ସାରା ଦେଶରୁ ଯେଉଁ ସୁଅ ଛୁଟୁଛି ଅଭିନନ୍ଦନର, ଆପଣ କ'ଣ କହିବେ? ମନ୍ତ୍ରୀ ହେବା ପରେ ତାଙ୍କୁ କିଭଳି ଶୁଭେଚ୍ଛା ଦେବେ ଆଉ କେତେ ଖୁସି ଅଛନ୍ତି?
ନା, ମୁଁ ତ ବହୁତ ଖୁସି। ସେ ଲୋକଙ୍କର ଯେଉଁଭଳିଆ ସେବା କରୁଛନ୍ତି, ସେଇ ସେବାର ଫଳ ଆଜି ତାଙ୍କୁ ମିଳିଛି।
ଦୁଇଥର ବିଧାୟକ ହେବା ପରେ ମଧ୍ୟ ତାଙ୍କର ଜୀବନଶୈଳୀ କିଛି ପରିବର୍ତ୍ତନ ଘଟିନଥିଲା। ଏବେ ମନ୍ତ୍ରୀ ହେଲେଣି, ଭାବୁଛନ୍ତି ଯେଉଁଭଳି ତାଙ୍କର ପ୍ରତ୍ୟେକ ଦିନ ଥିଲା ଆଜି ପର୍ଯ୍ୟନ୍ତ ସେୟା ରହିବ ନା କିଛି ପରିବର୍ତ୍ତନ ଘଟିବ?
ନା, ପ୍ରାୟ ସେଇଭଳିଆ ରହିବ, ପରିବର୍ତ୍ତନ ଭଳିଆ ମୋତେ ଜଣାପଡ଼ୁନି।
ନିଶ୍ଚିତ ଭାବେ ଯେଉଁଭଳି ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ପରିବାର ଲୋକଙ୍କର ପ୍ରତିକ୍ରିୟା ରହିଛି ଯେ ଲୋକଙ୍କ ସେବା ପାଇଁ ସମୟ ଅଧିକ ଦେଇଥାନ୍ତି ଏବଂ ଯେଉଁଭଳି ସାଦା ସିଧା ଜୀବନଶୈଳୀ ଯାହାକୁ ନେଇ ବର୍ତ୍ତମାନ ଚାରିଆଡ଼େ ଚର୍ଚ୍ଚା ହେଉଛି, ଓଡ଼ିଶାରେ ମୋଦି କହିବାକୁ ମଧ୍ୟ କିଛି ସୋସିଆଲ ମିଡ଼ିଆରେ ପଛଉନାହାନ୍ତି। ତେଣୁ ଏଭଳି ସ୍ଥିତିରେ ମନ୍ତ୍ରୀ ହେଇଛନ୍ତି, ସେଥିପାଇଁ ଘର ଲୋକ ଅନେକ ଖୁସି ଅଛନ୍ତି। ଆଉ ବାଲେଶ୍ୱର ସାଂସଦଙ୍କୁ କେନ୍ଦ୍ରରେ ମନ୍ତ୍ରୀ ଭାବରେ ସ୍ଥାନ ଦିଆଯାଇଛି, ଆଉ ଆଶା ମଧ୍ୟ ସମସ୍ତେ ରଖୁଛନ୍ତି ଯେ ଉନ୍ନତି ନିଶ୍ଚିତ ଭାବରେ ସେ ଦେଶରେ କରିବା ସହିତ ବାଲେଶ୍ୱର ଜିଲ୍ଲାରେ ମଧ୍ୟ କରିବେ। ବାଲେଶ୍ୱରରୁ କ୍ୟାମେରାମ୍ୟାନ୍ ସୁନୀଲ ଦତ୍ତଙ୍କ ସହିତ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ମୋଦିଙ୍କ ମନ୍ତ୍ରିମଣ୍ଡଳରେ ରାଷ୍ଟ୍ରମନ୍ତ୍ରୀ ହୋଇଛନ୍ତି ପ୍ରତାପ ଷଡ଼ଙ୍ଗୀ। ପ୍ରଥମ ଥର ପାଇଁ ସାଂସଦ ହେବା ସହିତ ପ୍ରତାପଙ୍କୁ ମିଳିଛି ମନ୍ତ୍ରୀ ପଦ। ଏବେ ଆସନ୍ତୁ ନଜର ପକାଇବା ବାଲେଶ୍ୱର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କର ରାଜନୈତିକ ବ୍ୟକ୍ତିଗତ ଜୀବନ ଉପରେ।
ପ୍ରତାପ ଷଡ଼ଙ୍ଗୀ ସରଳ, ସ୍ୱଚ୍ଛ, ସ୍ପଷ୍ଟବାଦୀ ରାଜନେତା। ସରଳ ଓ ନିରାଡମ୍ବର ଜୀବନଶୈଳୀ ପାଇଁ ସେ ଯେତିକି ପରିଚିତ, ସେତିକି ପରିଚିତ ସମର୍ପିତ ସେବା ମନୋଭାବ ପାଇଁ। କୁର୍ତ୍ତା ପାଇଜାମାରେ ସ୍ୱଚ୍ଛ ଲାଗୁଥିବା ସେ ରାଜନେତା ବାସ୍ତବରେ ନିର୍ବିବାଦୀୟ, ଦୁର୍ନୀତିମୁକ୍ତ ଓ ନିଷ୍ଠାପର ବ୍ୟକ୍ତିତ୍ୱ ଭାବେ ସବୁ ମହଲରେ ଗ୍ରହଣୀୟ। ଛାତ୍ର ଅବସ୍ଥାରୁ ଏବିଭିପି ଓ ଆରଏସ୍ଏସ୍ ସହ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ରହିଥିବା ପ୍ରତାପ ରାଜ୍ୟରେ ଗୋ ସୁରକ୍ଷା ଆନ୍ଦୋଳନର ସାଜିଥିଲେ କର୍ଣ୍ଣଧାର। 1955 ଜାନୁଆରୀ 4ରେ ନୀଳଗିରି ଗୋପୀନାଥପୁର ଗାଁରେ ପ୍ରତାପଙ୍କ ଜନ୍ମ। ପିଲାବେଳୁ ବାପା ଛେଉଣ୍ଡ ପ୍ରତାପ ଅନେକ ଝଡ଼ଝଞ୍ଜା ଦେଇ ଗତି କରିଛନ୍ତି। ବାଲେଶ୍ୱର ଫକୀରମୋହନ କଲେଜରୁ ସ୍ନାତକରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତାପ ଯୁବାବସ୍ଥାରେ ଦୁଇଥର ସନ୍ଥ ହେବାକୁ ଉଦ୍ୟମ କରିଥିଲେ। ଏଥିପାଇଁ ସେ ଦୁଇଥର କଲିକତାର ରାମକୃଷ୍ଣ ମଠକୁ ବି ଯାଇଥିଲେ, କିନ୍ତୁ ମା ବଞ୍ଚିଥିବାରୁ ସାଧୁ ହୋଇପାରିବେ ନାହିଁ ବୋଲି ମଠ ତରଫରୁ କୁହାଯିବା ପରେ ନିରାଶ ହୋଇ ଫେରିଥିଲେ। କିନ୍ତୁ ଏପର୍ଯ୍ୟନ୍ତ ସାଧୁଙ୍କ ଭଳି ଜୀବନଚର୍ଯ୍ୟା ବଳବତ୍ତର ରଖି ଆସିଛନ୍ତି ପ୍ରତାପ ଷଡ଼ଙ୍ଗୀ।
ଯାହା ତାଙ୍କର ପରିଚୟ ଓ ଯେଉଁଥିପାଇଁ ସେ ଚର୍ଚ୍ଚିତ। ନିଜ ଜିଲ୍ଲା ବାଲେଶ୍ୱର ସହ ମୟୂରଭଞ୍ଜରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟବସ୍ଥା ପାଇଁ ନିଷ୍ଠାପର ଭାବେ ଉଦ୍ୟମ କରିଆସିଛନ୍ତି ପ୍ରତାପ। ଆଦିବାସୀ ପିଲାଙ୍କୁ ବିଭିନ୍ନ ଆଶ୍ରମ ସହ ଭୁବନେଶ୍ୱରର ବଡ଼ ବଡ଼ ଶିକ୍ଷାନୁଷ୍ଠାନରେ କିଭଳି ପାଠପଢ଼ାର ସୁଯୋଗ ମିଳିବ, ସେଥିପାଇଁ ପଦକ୍ଷେପ ନେଇଛନ୍ତି। 2004ରେ ପ୍ରଥମ କରି ପ୍ରତ୍ୟକ୍ଷ ରାଜନୀତିରେ ପାଦ ଥାପିଥିଲେ ପ୍ରତାପ। ବିଜେପିରେ ଯୋଗଦେଇ ନୀଳଗିରି ଆସନରୁ ବିଜୟୀ ହୋଇଥିଲେ। 2009ରେ ମଧ୍ୟ ସେହି ନୀଳଗିରି ଆସନରୁ ବିଧାୟକ ହୋଇଥିଲେ ପ୍ରତାପ। ତେବେ 2014ରେ ବାଲେଶ୍ୱର ଲୋକସଭା ଆସନରୁ ପ୍ରତାପ ଷଡ଼ଙ୍ଗୀଙ୍କୁ ପରାଜିତ ହେବାକୁ ପଡ଼ିଥିଲା। କିନ୍ତୁ 2019ରେ ଫଳ ହୋଇଛି ଓଲଟା। ରବୀନ୍ଦ୍ର ଜେନାଙ୍କୁ ପ୍ରାୟ 13,000ରୁ ଅଧିକ ଭୋଟରେ ହରାଇ ବିଜୟ ତିଳକ ପିନ୍ଧିଛନ୍ତି ପ୍ରତାପ ଷଡ଼ଙ୍ଗୀ। ବାଲେଶ୍ୱର ଲୋକସଭା ଆସନରୁ ବିଜୟୀ ହେବା ପରେ ସୋସିଆଲ ମିଡିଆରେ ଛାଇ ଯାଇଥିଲେ ପ୍ରତାପ। ତାଙ୍କ ସରଳ ଜୀବନଶୈଳୀ ସମ୍ପର୍କିତ ଅନେକ ଫଟୋ ସୋସିଆଲ ମିଡିଆରେ ଆସିବା ପରେ ପ୍ରତାପଙ୍କୁ ସନ୍ଥ ରାଜନେତା ଭାବେ ଚିତ୍ରଣ କରିଥିଲେ ଅନେକ। କେହି କେହି ତାଙ୍କୁ ଓଡ଼ିଶାର ମୋଦି ବୋଲି ଆଖ୍ୟା ଦେଇଥିଲେ। ପ୍ରତାପଙ୍କୁ ନେଇ ଜାତୀୟ ଗଣମାଧ୍ୟମ ବି ପ୍ରଶଂସାରେ ହୋଇଛନ୍ତି ଶତମୁଖ। ନିର୍ଲୋଭ, ନିର୍ବିବାଦୀୟ, ନିଷ୍ଠାପର ରାଜନେତା ପ୍ରତାପଙ୍କ ସନ୍ଥ ବେଶଭୂଷା ଓ ଜୀବନଚର୍ଯ୍ୟା ସବୁ ବର୍ଗର ଲୋକଙ୍କୁ କରିଆସିଛି ପ୍ରଭାବିତ। ଦୁର୍ନୀତି ବିରୋଧୀ ସ୍ୱର ଓ ଜନକଲ୍ୟାଣ ଆଭିମୁଖ୍ୟ ପାଇଁ ଶ୍ରେଷ୍ଠ ବିଧାୟକ ଭାବେ ପୁରସ୍କୃତ ହୋଇଛନ୍ତି। କିନ୍ତୁ ଦୁଇ ଦୁଇ ଥର ବିଧାୟକ ହେବା ପରେ ବି ଜନ୍ମ ମାଟିର ମୋହରୁ କେବେ ମୁକୁଳି ନାହାନ୍ତି ପ୍ରତାପ। ସାନ ଭଉଣୀ ସହ ରଘୁନାଥପୁର ଗାଁର ସେଇ ଚାଳ ଘରେ ରହି ଆସୁଛନ୍ତି। କିଛି ଚାଷ ଜମି, ଏକ ଚାଳ ଛପର ଘର, ଏମିତି 13,46,236 ଟଙ୍କା ମୂଲ୍ୟର ସମ୍ପତ୍ତିର ଅଧିକାରୀ ପ୍ରତାପଙ୍କ ରାଜନୈତିକ ପରାକାଷ୍ଠା ଖାଲି ରାଜ୍ୟ କାହିଁକି, ଜାତୀୟ ରାଜନୀତିର ପୃଷ୍ଠାକୁ କରିଛି ଗରିମାମୟ। Bureau report, News 18 Odia.
ଏଥର ମୋଦି ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଛନ୍ତି ଅନେକ ନୂଆ ମୁହଁ। ବିଜେପି ସଭାପତି ଅମିତ ଶାହ ପ୍ରଥମ ଥର ପାଇଁ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ମୋଦିଙ୍କ ପ୍ରଥମ ପାଳିରେ କେନ୍ଦ୍ରମନ୍ତ୍ରୀ ରହିଥିବା କିଛି ନେତା ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଛନ୍ତି। ସ୍ୱାସ୍ଥ୍ୟଗତ କାରଣରୁ ଅରୁଣ ଜେଟଲୀ ମନ୍ତ୍ରିମଣ୍ଡଳରେ ସାମିଲ ନ କରିବା ନେଇ ପିଏମ୍କୁ ଚିଠି ଲେଖିଥିଲେ। ସେପରି ଭାରତର ସବୁଠାରୁ ଲୋକପ୍ରିୟ ବୈଦେଶିକ ବ୍ୟାପାର ମନ୍ତ୍ରୀ ଭାବରେ ନାଁ କମାଇଥିବା ସୁଷମା ସ୍ୱରାଜଙ୍କୁ ମଧ୍ୟ ସ୍ୱାସ୍ଥ୍ୟଗତ କାରଣରୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯାଇ ନଥିବା ନେଇ ଚର୍ଚ୍ଚା ହେଉଛି। ଏହାବାଦ ଜେପି ନଡ୍ଡାଙ୍କୁ ମଧ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନାହିଁ, କାରଣ ତାଙ୍କୁ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ କରାଯିବା ନେଇ ଚର୍ଚ୍ଚା ହେଉଛି। ଅନ୍ୟପକ୍ଷରେ ମାନେକା ଗାନ୍ଧୀ ଓ ରାଜ୍ୟବର୍ଦ୍ଧନ ସିଂ ରାଠୋରଙ୍କୁ ମନ୍ତ୍ରିମଣ୍ଡଳରୁ ବାଦ୍ ଦିଆଯାଇଛି। ସେହିପରି ସୁରେଶ ପ୍ରଭୁ, ରାଧାମୋହନ ସିଂ, ଚୌଧୁରୀ ବୀରେନ୍ଦ୍ର ସିଂ, ମନୋଜ ସିହ୍ନା, କେଜେ ଆଲଫନ୍ସ, ମହେଶ ଶର୍ମା, ଜୁଏଲ ରାମ, ଉମା ଭାରତୀ, ରାମକୃପାଲ ଯାଦବ, ହଂସରାଜ ଗଙ୍ଗାରାମ ଅହିର, ରାଧାକୃଷ୍ଣ ପି, ଜୟନ୍ତ ସିହ୍ନା, ଅନନ୍ତ କୁମାର ହେଗଡ଼େ, ଏସ୍ ଏସ୍ ଆଲୁୱାଲିଆ ଏବଂ ବିଜୟ ଗୋଏଲଙ୍କୁ ମଧ୍ୟ ଏଥର ମୋଦିଙ୍କ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିନାହିଁ। ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ 8ଟି ରାଷ୍ଟ୍ରର ନେତା ଯୋଗ ଦେଇଥିଲେ। ପ୍ରଥମ ଥର ପାଇଁ Bay of Bengal Initiative for Multi Sectoral Technical and Economic Cooperation ବା ବିମ୍ଷ୍ଟେକ୍ ସଦସ୍ୟ ରାଷ୍ଟ୍ର ବାଂଲାଦେଶ, ଭୁଟାନ, ନେପାଳ, ଶ୍ରୀଲଙ୍କା, ମ୍ୟାଁମାର ଓ ଥାଇଲାଣ୍ଡର ପ୍ରମୁଖମାନେ ମୋଦିଙ୍କ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ। ବାଂଲାଦେଶର ରାଷ୍ଟ୍ରପତି ଅବଦୁଲ ହମିଦ, ଶ୍ରୀଲଙ୍କାର ରାଷ୍ଟ୍ରପତି ସିରିସେନା ମୈତ୍ରୀପାଲ, ମ୍ୟାଁମାର ରାଷ୍ଟ୍ରପତି you win ମ୍ୟାଣ୍ଟ, ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି, ଭୁଟାନର ପ୍ରଧାନମନ୍ତ୍ରୀ ଲୋତିଓ ସେରିଂ ଏବଂ ଥାଇଲାଣ୍ଡ ସରକାରଙ୍କ ସ୍ୱତନ୍ତ୍ର ଦୂତ ଗ୍ରିସାଦ ବ୍ରୁରାଜ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ। ଏହାଛଡ଼ା ସାଂଘାଇ ସହଯୋଗ ସଂଗଠନର ସଭାପତି ଥିବା କିର୍ଗିଜ ଗଣରାଜ୍ୟର ରାଷ୍ଟ୍ରପତି ସୁରନବାୟ ଜିନବେକୋଭ ଏବଂ ମରିସସର ପ୍ରଧାନମନ୍ତ୍ରୀ ପ୍ରବୀନ୍ଦ ଜଗନ୍ନାଥ ମଧ୍ୟ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶପଥ ଗ୍ରହଣ ଉତ୍ସବରେ ରାଜନୈତିକ ଶିଷ୍ଟାଚାରର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଥିଲା। ଲୋକସଭା ନିର୍ବାଚନ ପ୍ରଚାର ବେଳେ ନରେନ୍ଦ୍ର ମୋଦିଙ୍କୁ ଟାର୍ଗେଟ କରିଥିବା ବହୁ ବିରୋଧୀ ଦଳର ନେତା ଏ ଶପଥ ଗ୍ରହଣ ସମାରୋହରେ ସାମିଲ ହୋଇଥିଲେ। କଂଗ୍ରେସ ନେତା ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ, ୟୁପିଏ ଚେୟାରପର୍ସନ ସୋନିଆ ଗାନ୍ଧୀ, ସମାଜବାଦୀ ପାର୍ଟିର ମୁଲାୟମ ସିଂ ଯାଦବ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ଏଚ୍ ଡି ଦେବେଗୌଡ଼ାଙ୍କ ଏଚ୍ ଡି କୁମାରସ୍ୱାମୀଙ୍କ ସମେତ ବରିଷ୍ଠ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ ମଧ୍ୟ ସମାରୋହରେ ସାମିଲ ହୋଇଥିଲେ। ସେହିପରି ବିରୋଧୀଙ୍କ ସମେତ ବହୁ ବରିଷ୍ଠ ବିଜେପି ଓ ଏନ୍ଡିଏ ନେତାଙ୍କୁ ବି ଦେଖିବାକୁ ମିଳିଥିଲା।
ଲାଲକୃଷ୍ଣ ଆଡଭାନୀ, ମୁରଲୀ ମନୋହର ଯୋଶୀ, ସୁଷମା ସ୍ୱରାଜ, ଉମା ଭାରତୀଙ୍କ ସମେତ ନୀତିଶ କୁମାର, ଉଦ୍ଧବ ଠାକରେ ବି ସମାରୋହରେ ଉପସ୍ଥିତ ଥିଲେ। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମ Facebook page /news18Odia, Twitter handle @news18Odia, YouTube channel /news18Odia ଏବଂ ସେୟାର ଚାଟ୍ @news18Odia। Bulletin ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।